ଆପଣ ରାସ୍ତାରେ ଯାଉଥିବା ବେଳେ ଆପଣଙ୍କୁ କୁକୁର ଗୋଡ଼ାନ୍ତି କି? ଏ ପ୍ରଶ୍ନର ଉତ୍ତରରେ ଅଧିକାଂଶ ଲୋକ କହିବେ ଏ କଥାରେ ସମ୍ପୂର୍ଣ୍ଣ ସତ୍ୟତା ରହୁଛି। ଭାରତର ଗଳିକନ୍ଦିରେ ଆପଣ ଗାଡ଼ିରେ ଯାଉଥିବା ବେଳେ ପଛପଟେ କୁକୁର ଗୋଡ଼ାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥାଏ। କେତେବେଳେ କୁକୁର ଗାଡ଼ି ଆଗକୁ ତ କେତେବେଳେ ଚକା ଭିତରକୁ ଆସିଯିବାରୁ ବଡ଼ ବଡ଼ ଦୁର୍ଘଟଣା ଘଟିଥାଏ। କେବଳ ମାର୍ଚ୍ଚ ମାସରେ ଏପରି 22ଟି ଘଟଣା ସାରା ଦେଶରେ ସାମ୍ନାକୁ ଆସିଛି। ବ୍ରହ୍ମପୁର ଗତକାଲିର ଏମିତି ଏକ ଘଟଣାର ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନ୍ରେ ରହୁଛି। ବ୍ରହ୍ମପୁର ଏହି ଘଟଣା କୁକୁରଙ୍କ ଉତ୍ପାତ ଏବଂ ଏହା ଯୋଗୁଁ ହେଉଥିବା ଦୁର୍ଘଟଣାର ଚିତ୍ର ଆଣୁଛି ସାମ୍ନାକୁ। ସୋମବାର ସକାଳ 6ଟାରୁ ଏକ ସ୍କୁଟିରେ ଦୁଇ ଜଣ ମହିଳା ଶିଶୁଙ୍କୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିବା ବେଳେ ଏଭଳି ଏକ ଘଟଣା ଘଟିଛି। କିନ୍ତୁ ଏହି ସମୟରେ ଗାନ୍ଧୀନଗର ସପ୍ତମ ଲାଇନରେ କିଛି ବୁଲା କୁକୁର ସେହି ସ୍କୁଟିକୁ ପିଛା କରିଥିଲେ, ଯାହାଫଳରେ ସ୍କୁଟିଟି ରାସ୍ତା ପାର୍ଶ୍ୱରେ ଥିବା ଏକ କାରକୁ ଧକ୍କା ଦେଇଥିଲା। ଆଉ ସ୍କୁଟିରେ ବସିଥିବା ଦୁଇ ମହିଳା ଏବଂ ଶିଶୁ ଓଲଟି ତଳେ ପଡ଼ିଥିଲେ। ଏ ଦୁର୍ଘଟଣାରେ ଦୁଇ ମହିଳା ଏବଂ ଶିଶୁ ଆହତ ମଧ୍ୟ ହୋଇଥିଲେ। ଅଧିକ ଆଲୋଚନା କରିବା, ପ୍ରତିନିଧି ଆଲୋକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ କାଲି ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଥିଲା ତାହା ହୁଏତ ସମସ୍ତଙ୍କୁ ବିଚଳିତ କରିଥିବ, କାରଣ ଆପଣ ଦେଖନ୍ତୁ, ଦୁଇ ଜଣ ମହିଳା ଏକ ସ୍କୁଟିରେ ଯାଉଛନ୍ତି ଏବଂ ସାମ୍ନାରେ ଏକ ଛୋଟ ଶିଶୁ ମଧ୍ୟ ରହୁଛି। ଏହାର ଭିତରେ ପଛପଟୁ କୁକୁର ଗୋଡ଼ାଉଛନ୍ତି ଏବଂ ମହିଳା ଜଣକ ଏତେ ମାତ୍ରାରେ ଭୟଭୀତ ହେଇଯାଉଛନ୍ତି, ତାଙ୍କ ଗାଡ଼ିଟି ଆଉ ଏକ ଚାରିଚକିଆ ଗାଡ଼ି ଦେହରେ ମାଡ଼ ହେଉଛି ଏବଂ ସେ ତଳେ ପଡ଼ିଯାଉଛନ୍ତି। ତାଙ୍କ ଶରୀରରେ ଅନେକ ଆଘାତ ଲାଗୁଛି, ଛୋଟ ଶିଶୁଟି ମଧ୍ୟ ଆଘାତପ୍ରାପ୍ତ ହେଉଛି। ଏହାର ଭିତରେ ଆପଣଙ୍କ ପାଖରେ ସେ ମହିଳା ମଧ୍ୟ ମହଜୁଦ ଅଛନ୍ତି। ବିଶେଷ ଭାବରେ ମହିଳାଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ, କେମିତି ଥିଲା ସେ ସମୟ ଏବଂ କେତେ ଭୟଭୀତ ହୋଇଯାଇଥିଲେ ସେ, ଏମିତି ଘଟଣା ଆଗରୁ କେତେଥର ସେ ସାମ୍ନା କରିଛନ୍ତି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ବ୍ରହ୍ମପୁର ସହରର ଯେଉଁ ଚିତ୍ର, ଯାହାକି ଏବେ ବର୍ତ୍ତମାନ ଯେଉଁ ସିସିଟିଭିର ଫୁଟେଜ୍ ଯାହା ଦେଖିବାକୁ ମିଳୁଛି, ସେ ଚିତ୍ରଟି ଦେଖିଲେ ମଧ୍ୟ ଯେକୌଣସି ଲୋକ ମଧ୍ୟ ଡରିଯିବ, ଛାତି ମଧ୍ୟ ଥରିଯିବ। କିନ୍ତୁ ଦେଖନ୍ତୁ, ବ୍ରହ୍ମପୁର ସହରର ଯେଉଁ ଗାନ୍ଧୀନଗର ସପ୍ତମ ଲାଇନରେ ଗତକାଲି ସକାଳ 6ଟା ସମୟରେ ଦୁଇ ଭଉଣୀ ଆଉ ଗୋଟିଏ ଛୁଆକୁ ନେଇ ଯାଉଥିଲେ। ପ୍ରଥମେ ମନ୍ଦିରକୁ ଯାଇଥାନ୍ତେ, ପୁଣି ଥରେ ତାଙ୍କ ସେଇ ଛୁଆକୁ ସ୍କୁଲକୁ ଛାଡ଼ିବା ପାଇଁ ଯାଉଥାନ୍ତେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ କୁକୁର ସେଠାରେ ତାଙ୍କୁ ଗୋଡ଼େଇବା ପରେ ଯାହାଫଳରେ କି ସେଇ ଗାଡ଼ିରେ ବସିଥିବା ତିନି ଜଣ ପଡ଼ିଯାଇଥିଲେ। କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, କାଲି ଆପଣ ଯେଉଁ ବାହାରିଥିଲେ, ବାହାରିବା ସମୟରେ କେତେ ସମୟ ଧରି ଆପଣଙ୍କୁ ଯେଉଁ କୁକୁର ଗୋଡ଼େଇଥିଲା, ଘରୁ କେତେ ଦୂର ଗଲା ପରେ କୁକୁର ଆପଣଙ୍କୁ ଗୋଡ଼େଇ?
ଆମେ ଗତକାଲି ସକାଳ 6ଟା 15 ଘରୁ ବାହାରିଲୁ। ବାହାରିକି ପ୍ରାୟ କିଲୋମିଟର ଦେଢ଼ କିଲୋମିଟର ଯାଇଥିବୁ, ଆମକୁ ମାନେ ଗାନ୍ଧୀନଗର ସେଭେନ୍ଥ ଲାଇନ୍ ଯେତେବେଳେ ଆମେ ଟର୍ନ ବୁଲିଲୁ, ଜଷ୍ଟ ଅଳ୍ପ ବାଟ ଯାଇଛୁ, ଚାରି ପାଞ୍ଚଟା କୁକୁର ଆମ ଉପରେ ପୁରା ଗୋଡ଼େଇ ଗୋଡ଼େଇ ଚୋବାଇବା ପାଇଁ, କାମୁଡ଼ିବା ପାଇଁ ପୁରା ଆସିଲେ। ଆସିବା ଯୋଗୁଁ ଆମେ ମଧ୍ୟ ଭୟଭୀତ ହେଇଗଲୁ। ପୁରା ଆସିଲେ ଯେମିତି, ଆମେ ମଧ୍ୟ ଟିକେ ଗାଡ଼ିଟାକୁ ସ୍ପିଡ଼ ଗତି ବଢ଼େଇଲୁ। ବଢ଼େଇବା ଯୋଗୁଁ କ'ଣ ହେଲା, ଆଗରେ ଗୋଟେ କାର୍ଟି ଥିଲା, ତାକୁ ଯାଇକି ଆମେ ଧକ୍କା ଦେଇଦେଲୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଅନେକ ସମୟ ଧରି ଏହି ରାସ୍ତାରେ ଯିବା ଆସିବା କରନ୍ତି, ସେଇ ରାସ୍ତାରେ ମଧ୍ୟ ଯାଆନ୍ତି। ଏହାର ପୂର୍ବରୁ ଏଭଳି କେବେ ଦେଖିବେ କୁକୁର ଗୋଡ଼େଇଥିଲେ ନା କ'ଣ?
ନାଇଁ ସାର୍, ଏମିତି କେବେ ହେଇନଥିଲା, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ କାଲି ଫେସ୍ କଲୁ ଏଇ ଜିନିଷଟା।
କିଏ ଗାଡ଼ି କିଏ ଚଲାଉଥିଲେ ମ୍ୟାଡ଼ାମ୍?
ସାନ ଭଉଣୀ ଚଲାଉଥିଲା।
ନିଶ୍ଚୟ, ଯିଏ ଗାଡ଼ି ଚଲାଉଥିଲେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ଗାଡ଼ି ଯେତେବେଳେ ବାହାରିଥିଲେ, ଗାଡ଼ିର ସ୍ପିଡ଼ ରହିଥିଲା କେତେ କେତେ ରହିଥିଲା? ତାପରେ କୁକୁର ଯେଉଁ ଗୋଡ଼େଇଥିଲା ଆପଣଙ୍କୁ, ସେ ସମୟର ଗାଡ଼ିର ସ୍ପିଡ଼ ଆପଣ ଯେଉଁ ଅଧିକ କରିଥିଲେ, କ'ଣ ରହିଥିଲା ସେ ସମୟର ଘଟଣା?
ଗାଡ଼ିର ସ୍ପିଡ଼ ତ ନର୍ମାଲ୍ ଥିଲା, ସେ 15 10-15 ଭିତରେ ନର୍ମାଲ୍ ଥିଲା। ଯେବେ ଏମିତି କୁକୁର ଯେଉଁ ସ୍ପିଡ଼ରେ ଆମ ଯେଉଁ କାମୁଡ଼ିବା ପାଇଁ ଯେଉଁ ଆସୁଥିଲା, ସେବେ ବହୁତ ମାନେ ମୁଁ ଜାଣିନି ସ୍ପିଡ଼, ବହୁତ ଜୋରେ ମୁଁ ଏକ୍ସଟ୍ରା ମୋଡ଼ି ଦେଇଥିଲି, ମାନେ ଡରିକିରି ଯେଉଁ ଚୋବିବା ବୋଲି ଯେଉଁ ଆସୁଥିଲେ, ଜାମାଡ଼କୁ ଡେଇଁକିରି ଆସୁଥିଲେ, ମୁଁ ଜୋର କରିଦେଇଥିଲି। ତା ଯୋଗୁଁ ଆଗରେ ଥିବା କାର୍ ଆମ ବାଜିଗଲା।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଘରୁ କେତେ ଦୂରକୁ ଯାଇଥିଲେ, ଘରୁ କେତେ ସମୟ ଧରି ବାହାରିଥିଲେ, ଯାହାଫଳରେ କି କେତେ ବାଟ ଦୂରରେ ସେଇ ଯେଉଁ ଘଟଣା ଘଟିଥିଲା, ଯେଉଁ ମନ୍ଦିର ଯିବା କଥା କହୁଥିଲେ, ସେ ସମୟଟା କେତେ ସମୟ ରହିଥିଲା? ଛୋଟ ଛୁଆଟେ ମଧ୍ୟ ରହିଥିଲା।
ଦେଖନ୍ତୁ, ଆମେ ବାହାରିଲୁ ଘରୁ 6ଟା 15ରେ ବାହାରିଲୁ, ମାନେ 5 ମିନିଟ୍ ଆମେ 5-10 ମିନିଟ୍ ଆମେ ଗାଡ଼ି ଷ୍ଟାର୍ଟ, ମାନେ ସେ ଜାଗା ପହଞ୍ଚ କୁକୁର ଯେଉଁ କାମୁଡ଼ିଲା ସେଇଠୁ ଆମ ଯେଉଁ ଷ୍ଟାର୍ଟ ହେଇଗଲା କୁକୁର ଯେଉଁ ଚୋବେଇବାର। ପୁଅ ବି ଡରିଗଲା ବହୁତ, ସେ ତାର ଦାନ୍ତ ଫାନ୍ତ ଭାଙ୍ଗିଯାଏ, ସବୁ ହେଇଯାଇଛି ତାର ବି। ତାପରେ ତ ଯେଉଁ ଘଟଣା ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି କେମିତି ହେଲା।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ସେ ରାସ୍ତା ଦେଇକି ଅନ୍ୟ ସମୟ ଅନେକ ସମୟରେ ଯାଉଥିବେ, ଆଉ ସେ ସମୟରେ ସହରରେ କୁକୁର ସେଇଭଳି ଭାବେ ଆପଣଙ୍କୁ କେବେ ସେ ଶିକାର ହୋଇଛନ୍ତି କି କୁକୁର?
ନାଇଁ, ଶୁଣିଥିଲୁ ବହୁତ ଦିନ ବହୁତ ସମୟ ଏମିତି ହେଉଛି ବୋଲି, କୁକୁର ତ ଏମିତି କରୁଛି ବୋଲି, କିନ୍ତୁ କାଲି ଆମେ ବହୁତ ଫେସ୍ କଲୁ ଦୁଇ ଭଉଣୀ, ଏମିତି ସିଚୁଏସନ୍ ଆମେ ଫସିଗଲୁ।
ସେ ସମୟଟା କେମିତି ଲାଗିଥିଲା ମ୍ୟାଡ଼ାମ୍? ଦେଖନ୍ତୁ, 5ରୁ 6 କୁକୁର ଯେତେବେଳେ ଆପଣଙ୍କୁ ଆଟାକ୍ କରିବାକୁ ଆସୁଥିଲେ, ସେ ସମୟରେ ଆପଣଙ୍କୁ କିଭଳି କ'ଣ କରିବେ କ'ଣ ନାହିଁ, ସେ ସମୟରେ କିଛି ଚିନ୍ତା କରିଥିଲେ ନା?
ସେବେଳେ କିଛି ଭାବିନଥିଲୁ ଆମେ ମାନେ କ'ଣ ହେବ ବୋଲି ଆମେ ଜାଣିନଥିଲୁ। ମୁଁ ବି ଜାଣିନଥିଲି ଏମିତି ହେଇଛି ବୋଲି। ଯେବେ ମୁଁ ଭିଡ଼ିଓ ଦେଖିଲି, ସେବେ ମୁଁ ରିଏଲାଇଜ୍ କରୁଛି ଆମେ ଏମିତି ବି ଆକ୍ସିଡେଣ୍ଟ ଫେସ୍ କରିଲୁ ବୋଲି। ମାନେ ସେ ଭାବିଲେ ଏବେ ବି ଡର ଲାଗୁଛି, କ'ଣ ହେଇଥାନ୍ତା। ପୁଅର ଭାଗ୍ୟ ଭଲ, ତାର ତାକୁ କିଛି ହେଇନି। ତାର ବି ଦାନ୍ତ ଭାଙ୍ଗିଛି, ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି।
ଆଉ ଗୋଟେ ଚିତ୍ର ଯେଉଁ ଦେଖାଯାଉଛି, କୁକୁରଟି ମଧ୍ୟ ସେ ଆପଣଙ୍କ ଗାଡ଼ି ତଳେ ଚାପି ହେଇଯାଇଥିଲା। ସେ କୁକୁର କିଛି ଆପଣଙ୍କୁ କାମୁଡ଼ିବା ପାଇଁ?
ସେ କିଛି କରିନି। ମାନେ ଆମ ଯେ ସ୍ପିଡ଼, ତାଙ୍କ ସ୍ପିଡ଼ ଥିଲା, ଆମକୁ ଚୋବେଇବା ପାଇଁ ରେଡ଼ି ଆସୁଥିଲେ, ମାନେ କାମୁଡ଼ିବା ପାଇଁ। ତା ଯେଉଁ ଯେମିତି କାର୍ ଥିଲା, ଆମେ ଧକ୍କା ହେଇଗଲା, ସେ ରହିଗଲା। ଆଉ ଆମର ଗାଡ଼ି ତଳେ ସେ ପଳେଇ ଆସିଲା।
ଆପଣଙ୍କୁ ଆହତ କିଏ, କାହାକୁ ଅଧିକ ଆହତ ରହିଛି, କିଭଳି ଭାବେ ଚିକିତ୍ସା କରୁଛନ୍ତି କ'ଣ?
ନାଇଁ, ବେଶୀ ଆହତ ମୋ ବଡ଼ ଭଉଣୀକି ହେଇଛି। କାହିଁକି ସେ ଯେଉଁ ଛେଚେଡ଼ି ଯେଉଁ ପଡ଼ିଗଲା ଉପରୁ, ତାର ବହୁତ ହେଇଛି। ମାନେ ତାର ଅଣ୍ଟା, ମୁଣ୍ଡ ତାର ବହୁତ ମାଡ଼ି। ତ ଭାଗ୍ୟ ବଳ ତାର ମୁଣ୍ଡରେ କିଛି ହେଇନି। ଏମିତିକା ଜାଗାରେ ବହୁତ କିଛି ହେବ, ସମସ୍ତେ ଜାଣୁଛନ୍ତି, ଭାବିଥିବେ କିଛି ହେଇଥିବ ବୋଲିକିରି। ହେଇଛି, କିନ୍ତୁ ଇଣ୍ଟରନାଲ୍ ବହୁତ ହେଇଛି, ମାନେ ଯେଉଁ ପେନ୍, ଯେଉଁ ବ୍ଲଡ଼ ଯେଉଁ କ୍ଲଟ୍ ହେବାର ଏମିତି ହେଇଛି, ବିଶେଷ କିଛି ହେଇନି।
ନିଶ୍ଚିତ ଭାବେ ସମୟ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ ଦୁଇ ଭଉଣୀ ଆହତ ହୋଇଛନ୍ତି। ବର୍ତ୍ତମାନ ଦୁଇ ଭଉଣୀ ଏଠି ରହିଥିଲେ, ତାଙ୍କ ସହିତ ଗୋଟେ ଛୋଟିଆ ଶିଶୁ ମଧ୍ୟ ରହିଥିଲେ, ଯାହାକି ସେଇ ଶିଶୁର ଦାନ୍ତ ମଧ୍ୟ ଭାଙ୍ଗିବା ଦେଖିବାକୁ ମିଳିଥିଲା।
ନିହାତି ଭାବରେ ଆଲୋକ, ଆମେ ବୁଝିପାରୁଛୁ ଯେମିତି କ'ଣ ରହୁଛି ସ୍ଥିତି, କାରଣ ବିଶେଷ ଭାବରେ ସେ ଭିଜୁଆଲଟି ସମସ୍ତଙ୍କ ସାମ୍ନା ରହୁଛି ଏବଂ ଏ ଭିଜୁଆଲଟିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି।
ଏଭଳି ଘଟଣା
ଯଦି କୁକୁର, ବୁଲା କୁକୁରମାନେ ଉତ୍ପାତ ମଚାଉଛନ୍ତି, ତାହେଲେ କେମିତି ସାବଧାନ ହେବାର ଆବଶ୍ୟକତା ରହୁଛି। ଆମ ସହିତ ଡାକ୍ତର ମଧ୍ୟ ଯୋଡ଼ି ହୋଇଛନ୍ତି, ଆପଣ ମଧ୍ୟ ଯୋଡ଼ି ହୋଇଥାନ୍ତୁ ଆଲୋକ। ତ ବିଶେଷ ଭାବରେ ପଶୁ ବିଶେଷଜ୍ଞ ବ୍ରିଜେଶ ଦାସ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ତ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ଆଜିକାଲି ସମୟରେ କୁକୁରଙ୍କର ଉତ୍ପାତ ଦୌରାତ୍ମ୍ୟ ଢେର ଅଧିକ ବଢିଯାଉଛି ଏବଂ ବୁଲା କୁକୁରମାନେ ପ୍ରତି ସାହିରେ, ପ୍ରତି ଗଳିରେ ଦେଖିବାକୁ ମିଳୁଛନ୍ତି ଏବଂ ଆପଣ ଯେତେବେଳେ ଯାଉଥିବେ, ଆପଣ ମଧ୍ୟ ଅନେକ ବାର ଏଇ ଘଟଣାକୁ ସାମ୍ନା ମଧ୍ୟ କରିଥିବେ। ନିଛାଟିଆ ରାସ୍ତାରେ ଯଦି ଯାଉଛନ୍ତି, କୁକୁର ଆପଣଙ୍କୁ ଫଲୋ କରୁଛନ୍ତି ବା ରାତି ଯଦି ଅଧିକ ହେଇଯାଉଛି, କୁକୁର ଆପଣଙ୍କ ପଛରେ ଗୋଡଉଛନ୍ତି, ଭୁକୁଛନ୍ତି। ଏଭଳି ସ୍ଥିତିରେ କ'ଣ କରିବାର ଆବଶ୍ୟକତା ରହୁଛି?
ନମସ୍କାର ମ୍ୟାଡାମ। ପ୍ରଥମ ଜିନିଷ ହଉଛି, ଡଗ୍ ସାଇକୋଲୋଜିଟା ଯେପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି, ସେତେବେଳେ ଯାକେ ପ୍ରୋବ୍ଲେମ ହବ। ଡଗ୍ ସାଇକୋଲୋଜି କହୁଛି, କୁକୁର ସବୁବେଳେ ଗୋଡେଇବ anything that moves. Dog chases anything that moves. ଯେକୌଣସି ସେ ବଲ୍ ହେଲେ ବି ବଲ୍ କୁ ବି ଗୋଡେଇବ, ଗାଡିରେ କିଏ ଯଦି ଯାଉଛନ୍ତି ଗାଡିରେ ବି ଗୋଡେଇବ। ଏମାନେ ସବୁ ଖାଲି କାମୁଡିବା ପାଇଁ ଯେ ଗୋଡଉଛନ୍ତି ସେମିତି ନାହିଁ, ତାଙ୍କର ପ୍ରକୃତି, ସେମାନେ ଡିଏନଏ ଭାବରେ ୱାୟାର୍ଡ ଯେ ଯାହା ମୁଭ୍ କରିବ ସିଏ ତାକୁ ଗୋଡେଇବେ। ତ ସେଇଥିପାଇଁ ପ୍ରଥମ ଜିନିଷ, ଆପଣଙ୍କୁ ଯଦି କୁକୁର ଗୋଡଉଛି, ଇମିଡିଏଟଲି ସେଇ ଜାଗାରେ ରହିଯିବେ, ଇମିଡିଏଟଲି ରହିଯିବେ। ଡାଇରେକ୍ଟଲି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବେ, ଆରେ କଣ ହେଲା କିରେ, କାଇଁ ଗୋଡଉଛୁ, କଣ ହେଲା ତୋର ପ୍ରୋବ୍ଲେମ? ପୁରା ସିଧା ସିଧି ଆପଣ କଥାବାର୍ତ୍ତା କରିପାରିବେ, ମଣିଷଙ୍କ ସାଙ୍ଗେ ଯେମିତିଆ କଥାବାର୍ତ୍ତା କରନ୍ତି। ତ ଦିଟା ଜିନିଷ, ଏସବୁ ଜିନିଷ ଏଥିରେ ଦରକାର। ପ୍ରଥମ ଜିନିଷ ହଉଛି
କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଦାସ, ବିଶେଷ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି କୁକୁରଙ୍କ ସହିତ କଥା ହବ, କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି, ଅନେକ ମହିଳା ଅଛନ୍ତି ଯେଉଁମାନେ କି ଭୟଭୀତ ହେଇଯାଉଛନ୍ତି ଏବଂ ଆପଣ ମଧ୍ୟ ଏ ଭିଡିଓଟି ଦେଖିଥିବେ, ଗତକାଲି ଯେଉଁ ଭିଡିଓଟି ସାମ୍ନାକୁ ଆସିଛି, ମହିଳା ଜଣକ କେତେ ମାତ୍ରାରେ ଭୟଭୀତ ହୋଇଛନ୍ତି, ଗାଡ଼ିର ଏକ୍ସଲେଟରକୁ ମୋଡୁଛନ୍ତି, ଗାଡ଼ି ଯାଇ ଆଉ ଏକ ଚାରିଚକିଆ ଗାଡ଼ିରେ ମାଡ଼ ହେଉଛି। ତ ମନରେ ଯେଉଁ ଭୟ ରହୁଛି, ସେ ଭୟକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ?
ନା ମ୍ୟାଡାମ, ଭୟକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ମାତ୍ର ସଲ୍ୟୁସନ, ସେଟା ହଉଛି କରେକ୍ଟ ଇନଫର୍ମେସନ। ଲୋକ ଯେତେବେଳେ ଜାଣିବେ ଯେ କୁକୁର ଯୋଉ ଗୋଡାନ୍ତି, ସେମାନେ କାମୁଡିବା ପାଇଁ ଗୋଡାନ୍ତିନି, ତାଙ୍କର ସେଟା ଡିଏନଏ ର ୱାୟରିଂ ଅଛି ଯେ ଏନିଥିଙ୍ଗ that move ସେମାନେ ଗୋଡେଇବେ। ତ ପ୍ରଥମ ଜିନିଷ କରେକ୍ଟ ଇନଫର୍ମେସନ ଯଦି ଲୋକଙ୍କ ପାଖକୁ ପହଞ୍ଚିବ ଯେ ସବୁ କୁକୁର ଯିଏ ଆପଣଙ୍କୁ ଗୋଡଉଛନ୍ତି, ସେମାନେ ଆପଣଙ୍କୁ କାମୁଡିବା ପାଇଁ ଗୋଡଉ ନାହାନ୍ତି, ସେମାନେ ସେମିତି ଏକା ଗୋଡଉଛନ୍ତି, ତାଙ୍କର ସେଟା ବିହେଭିୟର ପାଟର୍ନ। ତ ଏକ୍ସଟ୍ରିମଲି ଏସେନ୍ସିଆଲ, ଯଦି ଯେହେତୁ ଗତ ଥର ଆମେ କଥାବାର୍ତ୍ତା କରିଥିଲେ, ଯଦି ଗୋଟେ ଷ୍ଟ୍ରାଟେଜିକ ପ୍ଲାନ ଆପଣ କରୁନାହାନ୍ତି, କୁକୁରମାନଙ୍କୁ ଅଲଗା ଜାଗାକୁ ନେଇକିନା ଯାଉନାହାନ୍ତି, ତାଙ୍କୁ ରିହାବିଲିଟେଟ କରୁନାହାନ୍ତି, ତାହେଲେ ବିଭିନ୍ନ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ହଉ, ସୋସିଆଲ ମିଡିଆ ମାଧ୍ୟମରେ ହଉ, ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଦରକାର ଯେ କୁକୁର ବିହେଭିୟର କଣ, ଡଗ୍ ସାଇକୋଲୋଜି କଣ। ଲୋକ ଡଗ୍ ସାଇକୋଲୋଜି ଆଉ ଡଗ୍ ବିହେଭିୟର ଯଦି ଜାଣିଦେବେ, ସେମାନେ ଆବସଲ୍ୟୁଟଲି ଭୟଭୀତ ହେବେନି। କାହିଁକିନା ଭୟଭୀତ ହବାର କାରଣ ନାହିଁ, କୁକୁର କାମୁଡିବା ପାଇଁ ଆପଣଙ୍କୁ ଗୋଡଉନି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ମଧ୍ୟ ଜାଣିଥିବେ କିଛି ଦିନ ତଳେ ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, କେମିତି ଛୋଟ ଶିଶୁମାନେ ଖେଳୁଥିବେ, ବର୍ଷେ ଦେଢ଼ ବର୍ଷର ଶିଶୁ, ଏବଂ ହଠାତ୍ କୁକୁର ପଲ ମାଡ଼ି ଆସିବେ, ସେ ଶିଶୁମାନଙ୍କୁ ଖିନଭିନା କରିଦେବେ, ଏଭଳି ସିଚୁଏସନ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ଆପଣ କେମିତି କହୁଛନ୍ତି କି ଆମେ ଡଗ୍ର ସାଇକୋଲୋଜି ବୁଝିବା? ଗୋଟେ ଛୋଟ ପିଲା ସେ କେମିତି ବୁଝିପାରିବ ଡଗ୍ର ସାଇକୋଲୋଜି କ'ଣ ରହୁଛି ଏବଂ ତା ସହିତ କେମିତି କଥା ହେବା ପାଇଁ ଚେଷ୍ଟା କରିବ?
ନା ମ୍ୟାଡାମ, ଏଇଟା ଦିଟା ଯାକ ଅଲଗା ସିଚୁଏସନ। ଗୋଟେ ହଉଛି ଆଡଲ୍ଟ ମାନେ ଯେତେବେଳେ ଡିଲ୍ କରିବେ, ସେତେବେଳେ ସେମାନେ ଡିଲ୍ କରିପାରିବେ, ରହିଯିବେ ଯୋଉ ଜାଗାରେ କୁକୁର ଗୋଡଉଛି, ଇମିଡିଏଟଲି ବ୍ରେକ୍ ମାରିକିନା ରହିଯିବେ। ସେଟା ହଉଛି ଆଡଲ୍ଟ ମାନେ କରିପାରିବେ। ପିଲାମାନଙ୍କ କ୍ଷେତ୍ରରେ ପିଲାମାନେ have to be supervise. ଯେପର୍ଯ୍ୟନ୍ତ ପିଲାମାନେ ଏକୁଟିଆ ରହିବେ, କୁକୁର କିଛି ବି କରିପାରନ୍ତି ସେଠାରେ, କାହିଁକିନା ପିଲାମାନଙ୍କର ଏକ୍ସାଇଟମେଣ୍ଟ ଲେଭେଲ ଅଲଗା ଥାଏ, ସେମାନେ ଅତି ଜଲ୍ଦି ଡରି ଯାଇପାରନ୍ତି। କୁକୁର ତା ଦେହରେ ଏକ୍ସାଇଟେଡ ହେଇକିନା ଡରି ଯାଇକିନା କାମୁଡି ଦେଇପାରେ। ତ ସେଇଥିପାଇଁ ପିଲାମାନଙ୍କୁ ଆପଣ ଯେତେବେଳେ ବି ଦେଖୁଛନ୍ତି, ପିଲାମାନଙ୍କ କେସରେ children have to be supervise. ସେମାନେ ସୁପରଭିଜନରେ ଖେଳିବା ଦରକାର ଏବଂ ସେମାନେ ଲୋକମାନେ ଦେଖିବା ଦରକାର, ତାଙ୍କ ପିଲାମାନେ ଯୋଉଠି ଖେଳୁଛନ୍ତି କି ଯାହା କରୁଛନ୍ତି, ସେଇ ଜାଗାରେ ଆଖପାଖରେ କୁକୁର ନଥିବେ। ଯଦି ଥିବେ, ତାହେଲେ ସିଏ ସେଇଠି ରହିବା ଦରକାର। ପିଲାଙ୍କ କେସ୍ ଅଲଗା, ବଡ ଲୋକଙ୍କ କେସ୍ ଅଲଗା।
ଓକେ, ପିଲାଙ୍କ କେସ୍ ଅଲଗା ଏବଂ ବଡ଼ ଲୋକଙ୍କ କଥା ଅଲଗା। ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ନିକଟରେ ମହିଳା ଉପସ୍ଥିତ ଅଛନ୍ତି ଏବଂ ମହିଳାଙ୍କଠାରୁ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା ଏବଂ ଏ ଘଟଣାକୁ ନେଇ କେବଳ ରାଜ୍ୟରେ ଚର୍ଚ୍ଚା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଚର୍ଚ୍ଚା କରାଯାଉଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହି ଫୁଟେଜ ଘୁରି ବୁଲୁଛି, ତ ବିଶେଷ ଭାବରେ ଏଥିରୁ ସେମାନେ କ'ଣ ଶିଖିଛନ୍ତି ଏବଂ ଆଗାମୀ ସମୟରେ ଯଦି ଏଭଳି କିଛି ଘଟଣାକୁ ସାମ୍ନା କରନ୍ତି, କେମିତି ବର୍ତ୍ତିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ଭାବେ ସମୟ ଦେଖନ୍ତୁ, ଆଜି ପୂର୍ବରୁ ଯେଉଁଭଳି ଭାବେ ଏଇ ଯେଉଁ ଚିତ୍ର ଯେଉଁ ଭାଇରାଲ ହେଉଛି, ଯେଉଁ ଚିତ୍ର ସିସିଟିଭି ଫୁଟେଜକୁ ଦେଖିଲେ ଯିଏ ବି ଦେଖିଲେ ଏହାକୁ ଚକିତ ହୋଇଯିବ। ଏହାକୁ ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳି ଭାବେ ଚର୍ଚ୍ଚା ମଧ୍ୟ ହେଉଥିଲା। ଆମେ ପୁଣି ଥରେ ଫେରିବା। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଯେତେବେଳେ କୁକୁର ଯେତେବେଳେ ଗୋଡ଼େଇଲା, ସେ ସମୟରେ ଆପଣ କି ବ୍ରେକ୍ ଦେବା କି ରହିବା, ସେ ଉପରେ କେତେବେଳେ ଆପଣ ଚିନ୍ତା କରିଥିଲେ କି ନା କ'ଣ ରହିଥିଲା?
ନାଇଁ, ବ୍ରେକ୍ ରଖିଥିଲି, ମାନେ କି ମାନେ ମୁଁ ସେଇ ମିନିଟ୍ କ'ଣ କଲି ମୁଁ ବି ଜାଣିନି। ଯେମିତି କୁକୁର ଯେଉଁ ଆସିଲା ଆମ ଆଡ଼କୁ ବୋଲେ ମୁଁ ମନକୁ ମୁଁ ଜାଣିଛି, ମୁଁ ମାନେ ଷ୍ଟପ୍ କରିଥାନ୍ତି ଗାଡ଼ି, ମୋ ଭଉଣୀକି କୁକୁର ଯେମିତି ଚାରି ପାଞ୍ଚ କାମୁଡ଼ିଥାନ୍ତେ।
ଦେଖନ୍ତୁ, ଏ ଘଟଣା ପରେ ଆପଣ କ'ଣ ଶିଖିବାକୁ ମିଳିଲା ଆପଣଙ୍କୁ, ଯେଉଁ ଯଦି କୁକୁର ଗୋଡ଼େ କ'ଣ କହିବେ?
ଶିକ୍ଷା କ'ଣ, ବିଏମ୍ସି ଶିଖିବା କଥା, କୁକୁର ଆଟଲିଷ୍ଟ କାଢ଼ିକି ଟାଉନ୍ ବାହାରେ ପକାଇବା କଥା। ତାଙ୍କେ ସେ କାମ ତ କରିବେନି। ବହୁତ ଘଟଣା ଘଟିଛି, ଆହୁରି ଘଟିପାରେ ନ କାମ ମାନେ ଷ୍ଟେପ୍ ନ ନେଲେ ଏଇଟା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ରହିଥିଲେ, ଏଇ ଯେଉଁ ଘଟଣା ଆଗରୁ କେବେ ଘଟିନଥିଲା, ଏଭଳି ଘଟଣା କେବେ ଦେଖିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ଘଟଣା ଘଟିଥିଲା, ସିଏ ଯେତେବେଳେ ଏହି ଚିତ୍ରଟିକୁ ଦେଖିଥିଲେ ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା। ଆଉ ସେହି ସମୟରେ କ'ଣ କରିବେ ସିଏ ମଧ୍ୟ ଚିନ୍ତା କରିପାରିନଥିଲେ, ଯାହାଫଳରେ କି ଯେଉଁ ଏକ୍ସିଲେଟର ରହିଥିଲା
ନିହାତି ଭାବରେ ଆଲୋକ, ଯେଉଁ କଥା ଆପଣ କହୁଛନ୍ତି, ମହିଳା ଜଣକ ଖୁବ୍ ଭୟଭୀତ ହୋଇଯାଇଥିଲେ ଏବଂ ଏକ୍ସିଲେଟରକୁ ଆହୁରି ଜୋରେ ମୋଡ଼ିଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଆମ ସହିତ ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଥିଲେ। ତାଙ୍କର କହିବା ହିସାବରେ ଡଗ୍ର ସାଇକୋଲୋଜି କ'ଣ ରହୁଛି ପ୍ରଥମେ ବୁଝିବାର ଆବଶ୍ୟକତା ରହୁଛି ଏବଂ ବଡ଼ କଥା ହେଉଛି କି ଯେତେବେଳେ ଆମେ ଗାଡ଼ି ଚଲାଉଛେ ଏବଂ କୁକୁର ଆମ ପଛପଟେ ଗୋଡ଼ଉଛି, ତାହେଲେ ସେଇଠି ଅଟକି ଯିବାର ଆବଶ୍ୟକତା ରହୁଛି ଏବଂ କୁକୁର ସହିତ କଥା ହେବା ଦରକାର, ଯାହାଫଳରେ କୁକୁରଟି ଶାନ୍ତ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।